ମୁଁ ଡକ୍ଟର ସ୍ୱାଧୀନାମହାନ୍ତି। ମୁଁ ଆଜ୍ ଏ ପ୍ରଫେସନ୍ ଜଣେ ଡେଣ୍ଟାଲ ସର୍ଜନ ଆଣ୍ଡ ତା ସହିତ ମୁଁ ଜଣେ ହେଲ୍ଥ କୋଚ୍। ହେଲ୍ଥ କୋଚ୍ କିଏ ନା ମୋର ଜଣେ ମିଶନ ଅଛି, ଗୋଟେ ମିଶନ କି ମୁଁ ମାନେ ଗୋଟେ ବର୍ଷ ଭିତରେ 1000 ଲୋକଙ୍କୁ ରୋଗମୁକ୍ତ କରିବାକୁ ଚାହେଁ। ସେ ଡାଇବେଟିସ୍ ରୋଗୀ ହଉ, ସେ ବ୍ଲଡ଼ ପ୍ରେସର ରୋଗୀ ହଉ, ସେ ଥାଇରଏଡ଼ ରୋଗୀ ହଉ, କି ଜଣେ ଓଜନ ବି କମ୍ କରିବାକୁ ଚାହୁଁଛି, ସିଏ ବି ଗୋଟେ ରୋଗ, ଅତିରିକ୍ତ ଓଭରୱେଟ୍ ହେବା। ତ ମୋର ଏଇ mission as a health coach ମୁଁ କାହିଁକି ନେଲି? କାହିଁକି ନା ମୁଁ ମୋର ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ 5 ଇୟର୍ସ ଥାଇକି ମୁଁ ଯେତେବେଳେ ଆଜ୍ ଏ ହେଲ୍ଥ କୋଚ୍ ମୁଁ ଯେତେବେଳେ ନଲେଜ ନେଲି, ଆମ ହେଲ୍ଥ ବିଷୟରେ ଡିପଲି ଇଣ୍ଟେନ୍ସଲି ମୁଁ ଯେତେବେଳେ ଷ୍ଟଡି କଲି, ତାପରେ ମୁଁ ବହୁତ ଜିନିଷ ଜାଣିଲି। ତାପରେ ମୁଁ ରିଏଲାଇଜ୍ କଲି କି ମୁଁ ଜଣେ ଡକ୍ଟର ହେଇକି ଯଦି ଏତେ ଡିପଲି କିଛି କିଛି ବେସିକ୍ ଫ୍ୟାକ୍ଟସ୍ ଠାରୁ ମୁଁ ଅନନୋନ୍ ଥିଲି, ମୁଁ ଅନଆୱେର୍ ଥିଲି, ତ ବହୁତ ଲୋକ ଯେଉଁମାନେ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ ନାହାନ୍ତି, ଯେଉଁମାନେ ନନ୍ ମେଡ଼ିକୋ, ଯେଉଁମାନେ ସାଧାରଣ ଲୋକ, ସେମାନେ କେତେ ମାନେ ଆୱେରନେସ୍ ନାହିଁ ତାଙ୍କର ହେଲ୍ଥକୁ ନେଇକି। ତ ଯେଉଁଥିପାଇଁ ମୁଁ ଭାବିଲି କି ନା, ଡେଣ୍ଟିଷ୍ଟ୍ରି ହେଉଛି ମୋ ପ୍ରଫେସନ୍, ବଟ୍ ହେଲ୍ଥ କୋଚିଂ ହେଉଛି ମୋ ପ୍ୟାସନ୍, ଯେଉଁଟାକି ମୁଁ ମୋ ଖୁସିରେ କରୁଛି, ଲୋକଙ୍କୁ ସେବା କରିବା ପାଇଁ ଚାହୁଁଛି ଆଉ ଲୋକଙ୍କୁ ଗୋଟେ ରାଇଟ୍ ନଲେଜ ଦେବା ପାଇଁ ଚାହୁଁଛି। ଏତିକି କି ଆଜିକାଲି ମେଡ଼ିସିନ ଦରକାର ନାହିଁ, ଲୋକଙ୍କୁ ରାଇଟ୍ ଏଜୁକେସନ୍ ଦରକାର। ରୋଗ କ'ଣ ପାଇଁ ହେଉଛି, ତାର ରୁଟ୍ କଜ୍ କ'ଣ, ଆମେ ଯଦି ରୁଟ୍ କଜ୍ ଉପରେ କାମ କରିବା, ତାହେଲେ ହିଁ ଆମେ ଆଜିକାଲି ସବୁ ରୋଗରୁ ମୁକ୍ତ ହେଇପାରିବା। କାରଣ ଆଜିକାଲି ସବୁ ରୋଗ ଆମର ଜୀବନ ଶୈଳୀରୁ ହିଁ ହେଇଛି ଆଉ ଜୀବନ ଶୈଳୀରୁ ଯେତେ ଲାଇଫଷ୍ଟାଇଲ୍ ଡିଜିଜ୍, ତାର ସଲ୍ୟୁସନ୍ ବି ଲାଇଫଷ୍ଟାଇଲ୍। ତ ସେଇଥିପାଇଁ ମୁଁ ଏଇ ମିଶନ ମୋର ଉଠେଇଲି କି ମୋତେ ଲୋକଙ୍କୁ ତାଙ୍କର ଲାଇଫଷ୍ଟାଇଲ୍ ଇମ୍ପ୍ରୁଭ୍ କରିବାର ଅଛି ଆଉ ତାଙ୍କୁ ଡିଜିଜ୍ ରିଭର୍ସାଲରେ ହେଲ୍ପ କରିବାର ଅଛି।
ଆପଣ ଏଥର କିନ୍ତୁ ଏଇ ଡକ୍ଟର ହେବା ପାଇଁ କାହିଁ ଚାହିଁଲେ ଆଉ ଅନ୍ୟ IAS, OAS ଦେବା ପାଇଁ ଆପଣ କାହିଁକି ମନ ବଳେଇଲେନି?
ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଲେ। ମୁଁ ଡକ୍ଟର ହେବା ପାଇଁ କାହିଁକି ଚାହିଁଲି? କାରଣ ମୁଁ ଏତିକି ଗ୍ରହଣ କରେ କି ମୁଁ ଯାହା ବି ବନେ କି ଏ ପ୍ଲାନେଟରେ ଯେଉଁ ବି ମଣିଷ ଯାହା ବି ବନୁଛି, ସିଏ ସେଇଟା ବନିବା ପାଇଁ ହିଁ ଏଇ ପୃଥିବୀକୁ ଆସିଛି। ତ ମୁଁ ଯଦି ଆସିଛି, ତ ମୁଁ ଡକ୍ଟର ବନିବା ପାଇଁ ହିଁ ଆସିଥିଲି, ତାକି ଲୋକଙ୍କୁ ସେବା କରିବି, ଲୋକଙ୍କ ପାଖକୁ କିଛି ତାଙ୍କର ସ୍ୱାସ୍ଥ୍ୟ ହଉ, ତାଙ୍କର ମାଇଣ୍ଡସେଟ୍ରେ ହଉ, କିଛି ଇମ୍ପ୍ରୁଭମେଣ୍ଟ ଆଣିବି। ଏଇଠି ମୁଁ ମଧ୍ୟ କହିବା ପାଇଁ ଚାହୁଁଛି କି ଯେ ଆଜିକାଲି ଯେତେ ରୋଗ ହେଉଛି, ସବୁ ସାଇକୋସୋମାଟିକ୍। ସାଇକୋସୋମାଟିକ୍ ମାନେ କ'ଣ? ସାଇକୋ ମାନେ ହେଲା ମାଇଣ୍ଡ, ସୋମା ମାନେ ହେଲା ବଡି। ରୋଗ ପ୍ରଥମେ ମାଇଣ୍ଡରେ ସୃଷ୍ଟି ହେଉଛି, ତାପରେ ଆମ ବଡିରେ ସେ ରିଫ୍ଲେକ୍ଟ ହେଉଛି। ଆମେ ଯଦି କହିବା କି ମୋତେ ହଠାତ୍ କିନା ଏ ରୋଗ ହେଇଗଲା, ନା, ଆମେ ସେ ରୋଗ ବିଷୟରେ ପ୍ରଥମେ ଭାବିଛନ୍ତି, ଯୋଉଥିପାଇଁ କି ସେଟା ରିଆଲିଟିରେ ଆମ ସାଙ୍ଗରେ ହେଲା। ତ ଏବେ ଯଦି ମାନେ ମୁଁ ଭାବିବି କି ମୁଁ IAS ହେଇଥିଲେ, OAS ହେଇଥିଲେ ଆହୁରି ଭଲ ହେଇଥାନ୍ତା, ମୁଁ ଭାବେ କି ଯେ ମୁଁ ଏବେ ଯାହା ବି ଅଛି, ସେଇଟା ମୋ ପାଇଁ ବେଷ୍ଟ ଅଛି। ମୋର ପର୍ପୋଜ୍ ମାନେ ମୁଁ ଏଇ ଜୀବନଟା କାହିଁକି ପାଇଛି, ମୋ ଲାଇଫ୍ର ପର୍ପୋଜ୍ ହିଁ ହେଲା ଲୋକମାନଙ୍କୁ ସେବା କରିବା, ହିଲିଂ କରିବା। ସେ IAS ହଉ କି OAS ହଉ କି ଡକ୍ଟର ହଉ, ଯେକୌଣସି ମାଧ୍ୟମ ହଉ, ଯଦି ମୋର ଇଣ୍ଟେନସନ୍ ଭଲ ଅଛି ଆଉ ମୁଁ ତା ପାଇଁ every day, every month, every week, every year ମୁଁ ଯଦି ଷ୍ଟେପ୍ସ ନେଉଛି ନା ମୁଁ ଆହୁରି ଭଲ କରିବି, ଆହୁରି ଭଲ କରିବି, କେମିତି ମୁଁ ମୋ ନିଜକୁ ଇମ୍ପ୍ରୁଭ୍ କରିପାରିବି, ତ ସେଇଟା ହିଁ ହେଲା ବହୁତ ବଡ଼ କଥା। ଆଉ ମୁଁ ଏଇଠି ମାନେ ଯେଉଁ ୟଙ୍ଗଷ୍ଟର୍ସ ମାନଙ୍କୁ ବି କହିବା ପାଇଁ ଚାହୁଁଛି କି ସବୁବେଳେ ମାନେ ଫୋକସ୍ କରିବ ଲଙ୍ଗ ଟର୍ମ ଉପରେ, ସର୍ଟ ଟର୍ମ ନୁହେଁ କି ମୁଁ ଏଇ ପାଠଟା ପଢ଼ିଦେଲି, ମୁଁ ଏବେ ଚାକିରି କରିବି ତାପରେ ନୁହେଁ। ଯଦି ତମେ ସେଇଥିରେ ଖୁସି ଅଛ ତ କର। Education is not only about money କି ମୋତେ ମୋ ପାଖରେ ପଇସା ଆସିଗଲା, ମୁଁ ଖୁସି ହେଇଯିବି, no, but it is beyond money. ଯଦି ତମ ପାଖରେ ଇମୋସନାଲ ଫ୍ରିଡମ୍ ଅଛି, ଯଦି ତମ ପାଖରେ ଫିଜିକାଲ ଫ୍ରିଡମ୍ ଅଛି, ଯଦି ତମ ପାଖରେ ସ୍ପିରିଚୁଆଲ ଫ୍ରିଡମ୍ ଅଛି, ଯଦି ତମ ପାଖରେ ଫାଇନାନ୍ସିଆଲ ଫ୍ରିଡମ୍ ଅଛି, then you are educated. Simply ଯଦି କହିବେ କି ଯେ ହଁ, ମୋ ପାଖରେ ମନି ଅଛି, now I am doing a job, now I am doing a business and I am highly educated, no. If you are only educated, then you are successful in all the spheres of life, mentally, physically, spiritually.
ଆଉ ଥାଇରଏଡ଼ ଆଉ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ ଏଇ ଦନ୍ତ ଉପରେ କିଛି ପ୍ରଭାବ ପଡ଼େ ହୁଏ କି?
ନିଶ୍ଚିତ, ନିଶ୍ଚିତ। ମୁଁ ଯେତେବେଳେ as a dental surgeon practice କରେ, ବହୁତ ରୋଗୀ ମୋ କ୍ଲିନିକକୁ ଆସନ୍ତି। ତ ମୁଁ ନିଜେ ଦେଖିଛି ପ୍ରାୟ ଲୋକ ଡାଇବେଟିକ୍ ଥାନ୍ତି।
ତ ମୋତେ କ'ଣ କରାଯାଏ ନା, ଡାଇବେଟିକ୍ ପ୍ରଥମେ ପରୀକ୍ଷା କରନ୍ତୁ। ଯଦି ଡାଇବେଟିକ୍ କଣ୍ଟ୍ରୋଲରେ ରଖ, ଆମେ ଦାନ୍ତ ଉପାଡ଼ି ପାରିବାନି। ଯଦି ଜଣେ ରୋଗୀର ବ୍ଲଡ଼ ପ୍ରେସର ହାଇ ଅଛି, ଯଦି ତାର ବ୍ଲଡ଼ ପ୍ରେସର ନର୍ମାଲ ନାହିଁ, ତ ଆମେ ଟ୍ରିଟମେଣ୍ଟ କରିପାରୁନା। ତ ଇଭିନ୍ if ବି ଜଣେ ଥାଇରଏଡ଼ ଅଛି, ତ ଆମେ ସବୁ ଜିନିଷକୁ ଫାର୍ଷ୍ଟ ଏକ୍ଜାମିନ୍ କରୁ, ତାପରେ ଆମେ କିଛି ଟ୍ରିଟମେଣ୍ଟର ପ୍ରୋସିଜରରେ ଆଗକୁ ବଢ଼ିଥାଉ। ତ ଏବେ ମୁଁ ଏଇଠି କହିବାକୁ ଚାହୁଁଛି କି ସେ ଡାଇବେଟିସ୍ ହଉ, ସେ ଥାଇରଏଡ଼ ହଉ, ସେ ସୁଗର ମାନେ ବ୍ଲଡ଼ ପ୍ରେସର ହଉ, ସେ ଯେଉଁ ବି ରୋଗ ହଉ, ସେଇଟା ଆମେ ଆମ ଭିତରେ କେମିତି ଆସିଲା, କେମିତି କ୍ରିଏଟ୍ ହେଲା? ଆମ ଜୀବନଶୈଳୀରୁ ବି କ୍ରିଏଟ୍ ହେଇଛି। ଆଉ ମୁଁ ଯଦି କହିବି କି ଆପଣମାନେ ଭାବୁଥିବେ କି କେମିତି ଆମେ ୱିଦାଉଟ୍ ମେଡ଼ିସିନ୍ସ ଆମେ ଠିକ୍ ହେଇପାରିବା, ନିହାତି ଭାବରେ ଠିକ୍ ହେଇପାରିବା। କାହିଁକିନା ଆପଣଙ୍କୁ ଜାଣିବାକୁ ପ୍ରଥମେ ପଡ଼ିବ କି ଆପଣ ଡାଇବେଟିସ୍ର ଯେଉଁ ମେଡ଼ିସିନ ଖାଉଛନ୍ତି, ବଡ଼ିରେ କ'ଣ ପ୍ରଭାବ ପଡ଼ୁଛି। ଆପଣ ମେଡ଼ିସିନ ଖାଉଛନ୍ତି, ଠିକ୍ ଅଛି, ମେଡ଼ିସିନ ଛାଡ଼ିଦେଲେ ପୁଣି ଆପଣଙ୍କର ସୁଗର ଲେଭେଲ୍ ବଢ଼ିଯାଉଛି, ପୁଣି ଆପଣଙ୍କ ବିପି ବଢ଼ିଯାଉଛି। ବଟ୍ ଏତିକି ମୁଁ ଏଜୁକେସନ୍ ଦେବା ପାଇଁ ଚାହୁଁଛି କି ଯେଉଁ ବି ଆପଣ ମେଡ଼ିସିନ୍ସ ଖାଆନ୍ତୁ, ସପ୍ଲିମେଣ୍ଟସ୍ ଖାଆନ୍ତୁ, ଯାହା ବି ନିଅନ୍ତୁ, ସେ ଆପଣଙ୍କ ବ୍ଲଡ଼କୁ ଯାଉଛି, ଆପଣଙ୍କ ସେଲ୍ସକୁ ଯାଉନି। ଆମେ ମଣିଷ, ଆମେ ହ୍ୟୁମାନ୍ ବିଙ୍ଗ, ଆମେ ମିଲିୟନ୍ସ ଆଣ୍ଡ ଟ୍ରିଲିୟନ୍ସ ଅଫ୍ ସେଲ୍ସରେ ମାନେ ତିଆରି ହେଇଛନ୍ତି। ଯଦି ଆମ ବ୍ଲଡ଼କୁ ଯାଉଛି ତ କ'ଣ ହେବ? ଆମେ ଯାହା ବି ମେଡ଼ିସିନ୍ସ ଖାଉଛନ୍ତି, ଯାହା ବି ସପ୍ଲିମେଣ୍ଟସ୍ ନେଉଛନ୍ତି, ସିଏ ଆମ ବ୍ଲଡ଼ ଭିତରେ କେତେ ନର୍ଭସ୍ ଚାଲୁଛି, କେତେ ମାନେ ବ୍ଲଡ଼ ଫ୍ଲୋ ହେଉଛି, ତ ସେ ସବୁ ଯାଇକି ମାନେ ଆମର ସେଇଠି ଷ୍ଟୋର ହେଉଛି। ତ ଆପଣ ଯେତେବେଳେ ଦେଖିବେ ବହୁତ ମାନେ ମେଡ଼ିସିନ୍ସର ଡିପୋଜିଟ୍, ସପ୍ଲିମେଣ୍ଟସର ଡିପୋଜିଟ୍ ଯେତେବେଳେ ଷ୍ଟୋର ହେଉଛି, କିଛି ନଥିବ, ହଠାତ୍ କିନା ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ଆସିଗଲା। କାହିଁକି ନା ସେଇ ଯେତିକି